ଓଡ଼ିଶାରେ ବିଜେପିର ଫାଟ ଦେଖି ଚିନ୍ତାରେ ମୋଦି। ମନମୋହନ ସାମଲ, ମୋହନ ମାଝୀ, ଧର୍ମେନ୍ଦ୍ର ଅପରାଜିତା ଏମାନଙ୍କ ଭିତରେ କାହାର କାହା ସହ ଠିକ୍ ପଡୁନି। ଦିଲ୍ଲୀରେ ଯାଇ ଏହି କଥା ଉଠିଲାଣି। ବୈଜୟନ୍ତ ପଣ୍ଡା ମୋଦିଙ୍କୁ ସବୁ ସତ କହିଦେଲେ। ତେବେ ବର୍ତ୍ତମାନ ଓଡ଼ିଶାରେ ଏବେ ବିଜେପି ସରକାର, ଆଉ ଦେଶରେ ବି ବିଜେପି ସରକାର। ରାଜ୍ୟରେ ଡବଲ ଇଞ୍ଜିନ ସରକାର ବୋଲି କୁହାଯାଉଥିବା ବେଳେ ନିଜ ଦଳରେ କିନ୍ତୁ କନ୍ଦଳ ଭରି ରହିଛି। ଏକଥା ଲୋକେ ଆଲୋଚନା କରୁଛନ୍ତି। କାହିଁକି ନା ଏବେ ଯାଏଁ ବୋର୍ଡ ନିଗମ ଅଧ୍ୟକ୍ଷ ବଛା ହୋଇପାରିଲେ ନାହିଁ। ଏବେ ବି ନିଗମ ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଛି। ଏଯାଏଁ କୌଣସି ନେତାଙ୍କୁ ଥଇଥାନ କରାଯାଇ ନାହିଁ। ମୋହନଙ୍କ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହୋଇପାରୁନାହିଁ। କେଉଁଠି ମୋହନ ଏବଂ ମନମୋହନଙ୍କ ମଧ୍ୟରେ ସାମଞ୍ଜସ୍ୟ ଠିକ୍ ରହୁନାହିଁ, ଯାହା ଫଳରେ କୌଣସି କାମ ଆଗେଇ ପାରୁନି। ଆଉ ସେପଟେ ମନ୍ତ୍ରୀ ପଦ ଆଶାରେ ଥିବା ବିଧାୟକ ଦିନ ଗଣିବା ଆରମ୍ଭ କରିଲେଣି। କିନ୍ତୁ ଏପଟେ ଥଇଥାନ ହେବାକୁ ଥିବା ନେତା ବି ସନ୍ଦେହ କରୁଛନ୍ତି। ଜୁଲାଇ ସରିଲା, ହେଲେ ଘୋଷଣା ହୋଇପାରିଲା ନାହିଁ ବିଜେପିର ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ବି ଥଣ୍ଡା ପଡ଼ିଯାଇଛି। ଦିଲ୍ଲୀରୁ ଫେରି ମନମୋହନ ସାମଲ କହିଥିଲେ କି ପ୍ରଥମେ ସଂଗଠନ ହେବ, ତାପରେ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ଘୋଷଣା ହେବ। ତେବେ 5 ଦିନ ବିତିଗଲା, କିନ୍ତୁ ସଂଗଠନ ସ୍ପଷ୍ଟ ହୋଇପାରିଲା ନାହିଁ। ପ୍ରକୃତରେ ଟିମ୍ ଘୋଷଣାକୁ ନେଇ ମନମୋହନ କେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ତାହା ରାଜନୀତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି ଏବଂ ପ୍ରଶ୍ନ ଉଠୁଛି ଯେ ଚାପରେ ରହିଛନ୍ତି କି ମନମୋହନ? ସବୁ ପରେ ବି ଗଠନ ହୋଇପାରୁନି ମନ୍ତ୍ରିମଣ୍ଡଳ। ସେପଟେ ସୂଚନା ଅନୁସାରେ ପ୍ରଥମ ଥର ପାଇଁ ବିଜେପି ଶାସନକୁ ଆସିଛି, ଆଉ ସଂଗଠନ ନିଗମ ବୋର୍ଡ ପାଇଁ ମାଳ ମାଳ ଅଛନ୍ତି ଆଶାୟୀ, ଆଉ ଯାହାକୁ ନେଇ ଅଡୁଆରେ ପଡ଼ିଛି ବିଜେପି।